ଜୟ ଜଗନ୍ନାଥ ସାଙ୍ଗମାନେ, ରୁବି ଜିତୁ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଜିତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲିଠୁ ପାଗ ପୁରା ଖରାପ ହେଇକିନା ଅଛି, ପୁରା ପବନ ବହୁତ ଜୋରରେ ହେଉଛି। ବର୍ତ୍ତମାନ ପବନ ହେଉଛି, ଦେଖିପାରୁଥିବେ। ଏବେ ଟିକେ ଖରା ହେଇଛି, ନହେଲେ ପୁରା ମେଘୁଆ ହେଇକିନା ଥିଲା। ପବନ ଶହେ ଶହେରେ ହେଉଛି। ରୁବି ସେଠି ଗଛରେ ଜଳ ଦେଉଛନ୍ତି, ଫୁଲ ଗଛରେ ରୁବି ଜଳ ଦେଉଛନ୍ତି। ମେଘ ହବ ଆଉ ଜଳ କେମିତି ଦଉଛ? 2 ଦିନ ହେଲା କିସ କରୁଥିଲ କି ଦେଇନ? ଓହୋ, ମେଘ ହେନେ ଆଉ ଫୁଲ ଗଛର ପାଣି ଦିଆହବନି। ଓହୋ, ଗଛରେ ଟିକେ ଟିକେ ପାଣି ଦେଇ ଦିଆହେଉଛି। ତ କାଲି ଆଉ ଚାରି ଛଅଟା ଫୁଲ ଗଛ ଲଗେଇଛି, ଚାଲନ୍ତୁ ଦେଖିବା। ଫୁଲ ଗଛ ଗୁଡ଼ାକ କାଲି ଲଗା ହେଇଛି। କାଲି ବାପା କିଣିକିନା ଆଣିଲେ ଗୋଟେ ଗଛ, ସେ ବଡ଼ ଗୁଡ଼ାକ 8 ଟଙ୍କା ଲେଖାଏଁ ନେଇଛି, ଏଗୁଡ଼ାକ 20 ଟଙ୍କାର ପାଞ୍ଚ ଛଅଟା ଦେଇଛି। ସେଠି ବାପା ଗାଈମାନଙ୍କ ପାଇଁ ଦାନା ନେଇକିନା ବର୍ତ୍ତମାନ ପହଞ୍ଚିଲେ। ମାଛ ବି ଆସିଛି। କି ମାଛ? ଶାବଳ। ଏଠି ଟେପ୍ ଯେ ଯାଇଛି, ତା ପାଣି ପାଇପ୍ ଫାଟି ଯାଇଛି, ସେ ଯୋଉ ଗାତ କରିଦିଆଯାଇଛି। ଏଠି ସେଠି ସବୁ ପାଣି ବାହାରୁଛି। ବାପା ଦାନା ନେଇକିନା ପହଞ୍ଚିଛନ୍ତି ବର୍ତ୍ତମାନ। ତାଉଡ଼ି ମାଛ ଆସିଛି, ଆଜି ଖିଆ ହବ। ଗାଁକୁ ଆସିଥିଲା ତ।
20 ଟଙ୍କା, 80 ଟଙ୍କା।
ଆଉ ବର୍ତ୍ତମାନ ଦାନା ଓହ୍ଲା ହବ। ଏଠି ଗୋଟେ ଗୋଟେ ଫୁଲ ହେଇଛି ମାତ୍ର। ଏ ବର୍ଷ ବେଶୀ ଫୁଲ ଗଛ ଲଗା ହେଇନାହିଁ, ସେଇଥିପାଇଁ ଏଗୁଡ଼ା ଲଗେଇ ଦେଇଛି ଆଣିକିନା। କହିଛି ଯେ ଜଲ୍ଦି 20 ଦିନରେ ଖଣ୍ଡେ ଫୁଲ ହେବ, ଦେଖାଯାଉ କିସ ହେଉଛି। ସରିଗଲା ଏତେ ଜଲ୍ଦି? ସେଇ ତୁଳସୀ ଗଛର ପାଣି ଦେଇଛ?
ତୁଳସୀ ଗଛରେ ବି ଦେନି ପୁରା।
ଦେଇଛ? ହଁ, ଝାଉଁଳି ଯାଇଛି ତୁଳସୀ ଗଛ ଗୁଡ଼ା। ଖାଲି ଫୁଲ ଗଛ ଆଉ ତୁଳସୀ ଗଛରେ ପାଣି ଦେଇକିନା ପଳେଇଗଲେ। ଆଉ ସବୁ ଗଛ ଓଦା ଅଛି, ଏବେ ଦିଆହେବନି ପାଣି। ତୁଳସୀ ଗଛ ଗୁଡ଼ା ଝାଉଁଳି ଯାଇଛି, କାଲି ପାଣି ଦେଇତେ ମନେ ନଥିଲା, ଝାଉଁଳି ଯାଇଛି ପୁରା। ପବନ ଯେମିତିକା ହେଉଛି, ଯଦି ବର୍ଷା ଏକା ହେବ ଯିବ ସେଠି ପୁରା, ପୁଣି ଚାରିଆଡ଼େ କାଦ। ବର୍ତ୍ତମାନ ମମି ଭୁଜା ଚଲୁଛନ୍ତି।
ଇଏଟା ଲୁଙ୍ଗିଟା ପାଲଟେ, ସେ କାମଟା ମୁଁ ସାରେ ଆଗେ।
କି କାମ?
ସେଇଟା ଟେପଟା ଠିକ କର।
ଟେପକୁ ଯେ ପାଣି ଆସୁଛି, ଏଠି ଜଏଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି। ବାପା ପୁରା ଗାତ ଖୋଳି ଦେଇଛନ୍ତି। ଏଠି ଦେଖିବେ ବର୍ତ୍ତମାନ କ'ଣ ହେଇଛି। ଆଉ ସେଠି ପାଣି ବାହାରୁଛି, ଏଠି ପାଣି ବାହାରୁଛି ପୁରା। ପବନ କେତେ ଜୋରରେ ହେଉଛି ଦେଖିପାରୁଥିବେ। ବର୍ଷା ଯଦି ହେବ ପୁରା କାଦୁଅ ହେଇଯିବ। ଧାନ ହେରିକା କାଟିବାରେ ଅଛି। ଖରା ଉଠିଲା, ଖରା ଆସିଲାଣି ଏବେ। ବର୍ତ୍ତମାନ ହାଟରୁ ଆସିଲି। ହାଟରେ ଚିଙ୍ଗୁଡ଼ି ମାଛ ଏଇ ଚାରିଟା ବଡ଼ ବଡ଼ ମିଳିଥିଲା, ନେଇନା ଆସିଛି। ଦେଖିକିନା ରୁବିମାନ ପୁରା ଖୁସି। କେତେ ବଡ଼?
ରାକ୍ଷୀ ଦେବତାର ଗୋଟେ, ମୋର ଗୋଟେ।
ମୋର ଏଇଟା, ମୋର ଏଇଟା। ଏଇଟା ଭଲ ହେଇଛି, ମୁଁ ଏଇଟା ଗୋଟେ ନେଇଯିବ।
ଆଉ?
ଆଉ ଗୋଟେ ବାପାଙ୍କର, ଆଉ ଗୋଟେ ତମର, ଆଉ ତାଙ୍କ ନାହିଁ।
ମା ରୋଳି ମାଛ ଖାଇବ।
ରୋଳି ମାଛ।
ମା ରୋଳି ମାଛ ଖାଇବ। ଚିଙ୍ଗୁଡ଼ି ଚାରିଟା ଥିଲା, ଚାରିଟା ହିଁ ଆଣିଛି।
ସକାଳୁ ତାଉଡ଼ି ଆସିଛି।
ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ରେଡ଼ି କରିଦେଇଛନ୍ତି ରୁବି। ତାପରେ ଆଉ କ'ଣ ତରକାରୀ ହବ?
ତାପରେ ଆହୁରି ହବ ମାଛ ଖଟା ହବ, ମାଛ ବାଟି ବସା ହବ।
ଟିକେ ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାନି।
8 10ଟା ଦେଇଛ।